ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଥିବା ଗୋଟେ ବଡ଼ ନିଯୁକ୍ତି ବିଷୟରେ ଦେଖିବା। କ'ଣ ଆସିଛି ସେ କମ୍ବାଇନ୍ ହାୟର ସେକେଣ୍ଡାରୀ ଲେବୁଲ୍, ଯେଉଁଟାକି ଆମେ କହୁଛେ CHSL। CHSL ଆସିଥିବା 4000ଟି ପଦବୀ ଉପରେ ଭର୍ତ୍ତି। ତ ଫ୍ରେଣ୍ଡ, ୟାର କ'ଣ ରହୁଛି ଇଲିଜିବିଲିଟି କ୍ରାଇଟେରିଆ, ଆଉ କେଉଁମାନେ ଆବେଦନ କରିପାରିବେ, ଶେଷ ତାରିଖ କ'ଣ ରହୁଛି, ଶିକ୍ଷା ଯୋଗ୍ୟତା କ'ଣ ହେବା ଦରକାର, ସବୁକିଛି ଏ ଭିଡ଼ିଓରେ ଆପଣଙ୍କ ସହ ସେୟାର କରିବି। ସୋ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡ, ପ୍ରତିଦିନ ବିଭିନ୍ନ ପ୍ରକାର ଜବ୍ର ଅପଡ଼େଟ୍ ପ୍ରଥମେ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମର ଏହି ଓଡ଼ିଆ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିବା। ୟାର କ'ଣ ରହୁଛି ଇଲିଜିବିଲିଟି କ୍ରାଇଟେରିଆ ଆଉ ଶେଷ ତାରିଖ କ'ଣ, ସବୁକିଛି ଦେଖିବା ଆମେ। ତ ଫ୍ରେଣ୍ଡ, ପ୍ରଥମରୁ କହି ରହୁଛି କଥା, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣଙ୍କର କିଛି ବି ଡାଉଟ୍ ରହିବ ନାହିଁ। ତ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଥମେ ଅଛି SSC CHSL 2019 recruitment exam notification online application form। ତ ଆମେ ଦେଖିବା SSC CHSL exam ଦେଖିବା, ତାର କ'ଣ ରହୁଛି। ପ୍ରଥମେ Staff Selection Commission SSC is invited application from the eligible applicant for the post of data entry operator DEO ବାହାରିଛି। ତ ଆଉ କ'ଣ ଅଛି ନା lower division clerk LDC, postal assistant ବା ସର୍ଟିଂ ଆସିଷ୍ଟାଣ୍ଟ ଏବଂ junior secretary assistant JSA through CHSL combine higher secondary level ପାଇଁ ଇଏ କ୍ରାଇଟେରିଆ ଅଛି। ତ କ'ଣ ଏର ରହୁଛି ଏଜୁକେସନ୍ କ୍ୱାଲିଫିକେସନ୍? ଆପଣ ଦେଖିଲେ କେଉଁ କେଉଁ ପ୍ରକାର ଜବ୍ ବାହାରିଛି ନା ଆପଣ ବାହାରିଛି LDC, data entry operator, lower division clerk, sorting assistant, ଏହିପରି ଭାବେ ସବୁ ପଦବୀ ବାହାରିଛି। ତ candidate may check other info about, ଆପଣ ଯାହା ବି ଆପଣ କ'ଣ ରହୁଛି ଇଲିଜିବିଲିଟି କ୍ରାଇଟେରିଆ, ତାପରେ କ'ଣ ରହୁଛି ସାଲାରୀ ଡିଟେଲ୍ସ, ଆପ୍ଲିକେସନ୍ ଫିସ୍ କେତେ, ଏକ୍ଜାମ୍ ପାଟର୍ନ, ସବୁକିଛି ଆପଣ ଅଫିସିଆଲ୍ ୱେବସାଇଟ୍ରୁ ପାଇପାରିବେ। ତ ଫ୍ରେଣ୍ଡ, ଆମେ ଦେଖିବା ସେ କ'ଣ ରହୁଛି ଭ୍ୟାକାନ୍ସି ରହୁଛି କେଉଁ କେଉଁ ପାଇଁ ପଦବୀ ପାଇଁ। ଦେଖିଲେ ଆମେ କେଉଁ କେଉଁ ପଦବୀ ଟୋଟାଲ୍ ରହୁଛି ଆପ୍ରୋକ୍ସିମେଟଲି 4000 ପଦବୀ, 4000 ପଦବୀ ରହୁଛି। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା ଦିଆ, ଆମର ଏଜୁକେସନ୍ କ୍ୱାଲିଫିକେସନ୍ ଦରକାର 10th ଆଉ +2। ଆପଣ ଯଦି 10th +2 କରିଦେବେ ତ ଆଗକୁ ଆପଣ SSC CHSLକୁ ଆପ୍ଲାଏ କରିପାରିବେ। ତ ନେକ୍ସଟ ଦେଖିବା ଇଏ କ'ଣ ରହୁଛି। ଯଦି ଏଜ୍ ଦେଖିବା, ଏଜ୍ ରିଲାକ୍ସେସନ୍ ରହୁଛି ଆପଣଙ୍କର, ଆପଣଙ୍କୁ 18ରୁ 27 ବର୍ଷ ଭିତରେ ହେଇଥିବା ଦରକାର। ଆପଣଙ୍କୁ 18ରୁ 27 ବର୍ଷ ଭିତରେ ହେଇପାରିଥିଲେ ଆପଣଙ୍କୁ ଆବେଦନ କରିପାରିବେ। ତ ନେକ୍ସଟ କ'ଣ ରହୁଛି ଆଉ କାଟେଗୋରୀ ୱାଇଜ୍ ମଧ୍ୟ ଏଜ୍ ରିଲାକ୍ସେସନ୍ ଅଛି, କେଉଁ କାଟେଗୋରୀ ପାଇଁ କେତେ। SC ST ପାଇଁ 5 ବର୍ଷ ରିଲାକ୍ସେସନ୍, OBC ପାଇଁ 3 ବର୍ଷ, PH physical handicap ଯେଉଁମାନେ ତାଙ୍କ ପାଇଁ 10 ବର୍ଷ, ଏବଂ ଆଉ କ'ଣ ରହୁଛି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ୱିଥ୍ OBC ତାଙ୍କୁ 13 ବର୍ଷ। ନେକ୍ସଟ କ'ଣ ରହୁଛି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ SC ST ହେଇଥିଲେ ଆପଣଙ୍କୁ 15 ବର୍ଷ। ଏହିପରି ଭାବେ ଏକ୍ସ ସର୍ଭିସମ୍ୟାନ୍ 3 ବର୍ଷ। ଏହିପରି ଭାବେ ଏଜ୍ ରିଲାକ୍ସେସନ୍ ଆପଣଙ୍କ ପାଇଁ ଆପ୍ଲିକେବୁଲ୍। ତ କାଟେଗୋରୀ ୱାଇଜ୍ ଅଛି, କେଉଁ କାଟେଗୋରୀ ପାଇଁ କେତେ ଏଜ୍ ରିଲାକ୍ସେସନ୍ ରହୁଛି ସବୁ ମଧ୍ୟ ଏଥିରେ ମେନସନ୍ କରାଯାଇଛି। ନେକ୍ସଟ ଅଛି ସାଲାରୀ ଡିଟେଲ୍ସ। ସାଲାରୀ ସ୍କେଲ୍ ଦେଖିବା ଦିଆ ଆପଣଙ୍କର ରହୁଛି 5200ରୁ 20,200। ଆପଣ 5200ରୁ 20,200 ରହିବ ଆପଣଙ୍କର ବେସିକ୍ ପେ ବା ବେସିକ୍ ସାଲାରୀ। ଆଉ ରହୁଛି କ'ଣ ନା ଗ୍ରେଡ୍ ପେ ରହୁଛି ଆପଣଙ୍କର 1900 ଟଙ୍କାରୁ 2400 ଟଙ୍କା ରହୁଛି ଆପଣ ମନ୍ଥଲି ଗ୍ରେଡ୍ ପେ। ତ ନେକ୍ସଟ ଦେଖିବା ଆଉ କ'ଣ ରହୁଛି। ଆମେ ଦେଖିବା ଯଦି ୟାକୁ ଏଇ ଆପ୍ଲିକେସନ୍ ଫିସ୍ କେତେ। ଆପଣ ଆପ୍ଲିକେସନ୍ ଫିସ୍ ରହୁଛି ଜେନେରାଲ ଏବଂ OBC male candidate, only male candidate ଦେବେ, ଜେନେରାଲ ଆଉ OBC ପିଲାମାନଙ୍କ ପାଇଁ ରହୁଛି 100 ଟଙ୍କା। ନେକ୍ସଟ ରହୁଛି ଆପଣ ଯଦି ଫିମେଲ୍ କାଟେଗୋରୀ ହେଇଥିବେ କିମ୍ବା SC କିମ୍ବା ST କିମ୍ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ହେଇଥିବେ ଅଥବା ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ, ଆପଣଙ୍କ ପାଇଁ କିଛି ବି ଫିସ୍ ନାହିଁ, ଆପଣ ନିଲ୍। ତ ଫ୍ରେଣ୍ଡ, ଆକୁ କିପରି ଆପଣ ପେମେଣ୍ଟ କରିବେ ନା payment of fees can be made through debit card କିମ୍ବା କ୍ରେଡ଼ିଟ୍ କାର୍ଡ଼ କିମ୍ବା ୟୁଜିଂ ନେଟ୍ ବ୍ୟାଙ୍କିଂ। ତ ଆପଣଙ୍କୁ ଡେବିଟ୍ କାର୍ଡ଼ ହେଉ, କ୍ରେଡ଼ିଟ୍ କାର୍ଡ଼ ହେଉ କିମ୍ବା ନେଟ୍ ବ୍ୟାଙ୍କିଂ ଦ୍ୱାରା ଆପଣଙ୍କୁ ପେ କରିବେ। ତ ନେକ୍ସଟ ଦେଖିଲା କ'ଣ ରହିଲା ଆଉ ସିଲେକ୍ସନ୍ ପ୍ରୋସେସ୍ ଦେଖିବା ଦିଆ। ତ ୟାର ସିଲେକ୍ସନ୍ ପ୍ରୋସେସ୍ କିପରି ରହୁଛି ନା ଫାର୍ଷ୍ଟ ହେଲା ଆପଣଙ୍କର ରିଟନ୍ ଏକ୍ଜାମିନେସନ୍ ହେବ, ଯେଉଁଟା କୁହନ୍ତି ଟାୟାର 1। ତାପରେ ଡେସ୍କ୍ରିପ୍ଟିଭ୍ ଟେଷ୍ଟ ହେବ ଟାୟାର 2, ତାପରେ skill test and typing test ହେବ ଟାୟାର 3। ଆପଣ ତିନିଟାକ ମୋଡ଼ରେ ଏକ୍ଜାମ୍ ହେବ, ତାପରେ ଆପଣଙ୍କର ଫାଇନାଲ୍ ସିଲେକ୍ସନ୍ ହେବ। ତ ନେକ୍ସଟ କ'ଣ ରହୁଛି ଦେଖିବା ଆମର SSC CHSL 2019 exam pattern। Exam pattern କ'ଣ ଥିଲା? ଆମେ ଯଦି ଟାୟାର 1 ଦେଖିବା ତ ଆପଣ ଟାୟାର 1 ରହୁଛି ଏକ୍ଜାମ୍ ଡ୍ୟୁରେସନ୍ ଟାଇମ୍ ରହୁଛି ଆପଣ 60 ମିନିଟ୍। 60 ମିନିଟ୍ରେ ନମ୍ବର ଅଫ୍ କୋଶ୍ଚିନ୍ କେତେ ରହୁଛି? 100 କୋଶ୍ଚିନ୍, କିନ୍ତୁ ମାର୍କ ରହୁଛି 200 mark, each question 2 mark। ତ ଆମେ ଫାର୍ଷ୍ଟ ଦେଖିବା ରିଜନିଂରେ ପଡ଼ିବ 25 କୋଶ୍ଚିନ୍ 50 ମାର୍କ। ସେହିପରି ଜେନେରାଲ ଆୱାରନେସ୍ ରହୁଛି 25 କୋଶ୍ଚିନ୍ 25 ମାର୍କ 50 ମାର୍କ। ନେକ୍ସଟ ରହୁଛି ମାଥମେଟିକ୍ସ 25 କୋଶ୍ଚିନ୍ 50 ମାର୍କ। ଇଂଲିଶ ମଧ୍ୟ ରହୁଛି 25 କୋଶ୍ଚିନ୍ 50 ମାର୍କ। ଇଏ ଫ୍ରେଣ୍ଡ ଗଲା ଅବଜେକ୍ଟିଭ୍ ଟାଇପ୍। ଟାୟାର 1ଟା ଆପଣଙ୍କର ରହୁଛି ଅବଜେକ୍ଟିଭ୍ ଟାଇପ୍। ନେକ୍ସଟ ଦେଖିବା ଟାୟାର 2 କ'ଣ? ଟାୟାର 1 ହେଉଛି କ'ଣ? It is a computer based examination। ଆପଣଙ୍କୁ କମ୍ପ୍ୟୁଟରରେ ଦେବେ ଏକ୍ଜାମିନେସନ୍ ଏବଂ ଇଏ ହେଉଛି 200 ମାର୍କର ଏକ୍ଜାମ୍। ଆପଣଙ୍କୁ 60 ମିନିଟ୍ରେ କ୍ଲିୟର କରିବାକୁ ପଡ଼ିବ। 100 କୋଶ୍ଚିନ୍, ନମ୍ବର ଅଫ୍ କୋଶ୍ଚିନ୍ ହେଲା 100। ତ ନେକ୍ସଟ ଦେଖିବା କ'ଣ ଆମେ ଯଦି ଦେଖିବା CHSL tyre 2 exam। ତ ଟାୟାର 2 ଏକ୍ଜାମ୍ର ପାଟର୍ନ କ'ଣ ରହୁଛି ଏବଂ ସିଲେକ୍ସନ୍ ପ୍ରୋସେସ୍ କିପରି ରହୁଛି? ଫାର୍ଷ୍ଟ ଦେଖିବା ରହୁଛି ଏସେ ରାଇଟିଂ ରହୁଛି ଆପଣଙ୍କର 200ରୁ 250 ୱାର୍ଡ଼ ଆପଣଙ୍କୁ ଲେଖିବାକୁ ପଡ଼ିବ ଏବଂ ଲେଟର୍ ଏବଂ ଆପ୍ଲିକେସନ୍ ରାଇଟିଂ ରହୁଛି 150ରୁ 200 ୱାର୍ଡ଼। ତ ଫ୍ରେଣ୍ଡ, ଇଏ ଟାୟାର 2 ଆପଣ ଇଏ ମଧ୍ୟ ଟାଇମ୍ ରହୁଛି ଆପଣଙ୍କର 60 ମିନିଟ୍। 60 ମିନିଟ୍ରେ ଆପଣଙ୍କୁ ଦେବାକୁ ପଡ଼ିବ। ଆଉ କ'ଣ ରହୁଛି ୟାର ନା ଆପଣଙ୍କୁ ହିନ୍ଦୀ କିମ୍ବା ଇଂଲିଶରେ ଆପ୍ଲିକେସନ୍ ହେଉ, ଏସେ ହେଉ, ଆପଣଙ୍କୁ ଲେଖିବାକୁ ପଡ଼ିବ। ତ ନେକ୍ସଟ ଗଲା ଗୋଟେ ଘଣ୍ଟା ଭିତରେ 100 ମାର୍କ ଇଏ ରହୁଛି। ଇଏ ହେଉଛି 100 ମାର୍କର ଏକ୍ଜାମ୍ ହେବ। ତ ନେକ୍ସଟ ଟାୟାର 2 ପରେ କମ୍ପ୍ଲିଟ୍ ହେଲା ପରେ ଆସିବ ଟାୟାର 3। ତ ଟାୟାର 3ରେ କ'ଣ ରହୁଛି ଦେଖିବା ଆମେ ଦିଆ। ଟାୟାର 3 ରହୁଛି କ'ଣ ନା ଆପଣ ରହୁଛି ଡାଟା ଏଣ୍ଟ୍ରି ଅପରେଟର। ଆପଣ ଟାଇପିଂ ଟେଷ୍ଟ ହେବ, ଆପଣଙ୍କ ସ୍କିଲ୍ ଟେଷ୍ଟ ହେବ। ଯେପରିକି ସେ ଲେଖିଦେଇଛି 8000 କି ଡେସ୍କ୍ରିପସନ୍ ପର୍ ଘଣ୍ଟା। ଆପଣଙ୍କୁ 27 ୱାର୍ଡ଼ ପର୍ ମିନିଟ୍, ପ୍ରତି ମିନିଟ୍ରେ 27ଟି ୱାର୍ଡ଼ ବାଡ଼େଇବାକୁ ପଡ଼ିବ। ଆରାଉଣ୍ଡ ଯଦି ହିସାବ କରିବେ ଟୋଟାଲ୍ ଆପଣଙ୍କୁ ଘଣ୍ଟାକୁ 1600 ୱାର୍ଡ଼ ଯଦି ଆପଣ ଏଇ ସ୍ପିଡ଼ରେ ଯଦି ବାଡ଼େଇବେ, ତାହେଲେ ଆପଣଙ୍କ ସିଲେକ୍ସନ୍ ହେବ। ତ ଫ୍ରେଣ୍ଡ, ଆଉ ଟେଷ୍ଟ ରିକ୍ୱାର୍ଡ଼ କ'ଣ କହୁଛି? ଆପଣଙ୍କୁ 2000ରୁ 2200ଟି ଲେଟର୍ ବାଡ଼େଇବାକୁ ପଡ଼ିବ କମ୍ପ୍ୟୁଟରରେ। ଟାଇମ୍ ଫ୍ରେମ୍ ରହୁଛି ଆପଣଙ୍କର ଇଏ ଏକ୍ଜାମ୍ ଡ୍ୟୁରେସନ୍ ହେଉଛି 50 minute and 35। ଆପଣ ରହୁଛି ଆପଣଙ୍କ ପାଇଁ 15 ମିନିଟ୍ ଏବଂ 35 ମିନିଟ୍ ରହୁଛି କାହା ପାଇଁ ନା ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍, ତାଙ୍କମାନଙ୍କ ପାଇଁ ରହୁଛି 35 ମିନିଟ୍। ତ ଫ୍ରେଣ୍ଡ, ଇଏ ଗଲା। ନେକ୍ସଟ ତ ଟାୟାର 3 ରହୁଛି ଡିଟେଲ୍ସ କ'ଣ ନା ସ୍କିଲ୍ ଟେଷ୍ଟ, ଟାଇପିଂ ଟେଷ୍ଟ, ଏଇସବୁ ଟେଷ୍ଟ ଆପଣଙ୍କର ହେବ କେଉଁଥିରେ ନା ଟାୟାର 3ରେ ହେବ। ଆଉ କ'ଣ ରହୁଛି? ଇମ୍ପୋର୍ଟାଣ୍ଟ ଡେଟ୍। ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହୁଛି କେତେ ଆପଣଙ୍କ starting date to apply online। ଆପଣ ଆକୁ କେବେଠାରୁ ଆପ୍ଲାଏ କରିବେ? 19 ଜାନୁଆରୀ 2019। ଆପଣ ଜାନୁଆରୀ 19 ଠାରୁ ଆକୁ ଆପଣ ଅନଲାଇନ୍ ଥ୍ରୋରେ ଅଫିସିଆଲ ୱେବସାଇଟ୍ www.ssc.nic.in କିମ୍ବା www.ssconline.nic.in, ଏଇ ଦୁଇଟି ୱେବସାଇଟ୍ ଆପଣ ଯାଇକି ଅନଲାଇନ୍ ଆକୁ ଆପ୍ଲାଏ କରିବେ। ଲାଷ୍ଟ ଡେଟ୍ କେବେ ରହୁଛି ନା 18 ଫେବୃଆରୀ। ଆପଣଙ୍କ ଜାନୁଆରୀ 19ରୁ 18 ଫେବୃଆରୀ ମଧ୍ୟରେ ଆକୁ ଆପ୍ଲାଏ କରିବାକୁ ପଡ଼ିବ। କିପରି ଆପ୍ଲାଏ କରିବେ? ଇଏ ହେଲା ଅନଲାଇନ୍ ମୋଡ଼୍, ଆକୁ ଆପଣ ଅନଲାଇନ୍ରେ ଆପ୍ଲାଏ କରିବେ। ଓକେ ଫ୍ରେଣ୍ଡ, ଆକୁ ଅନଲାଇନ୍ରେ ଆପ୍ଲାଏ କରିବେ। ତ ଆଉ କ'ଣ ହେଉଛି? How to apply ଲେଖିଦେଇଛି କିପରି ଆପ୍ଲାଏ କରିବେ। ଆପଣ ଯେଉଁ ରହୁଛି ଅଫିସିଆଲ ୱେବସାଇଟ୍, ଅଫିସିଆଲ ୱେବସାଇଟ୍ ଦୁଇଟା ଅଛି, ssc.nic.in, ଏଇ ୱେବସାଇଟ୍କି ଆପଣ ପଳାଇବେ। ଫର୍ମ ଫିଲ୍ଅପ୍ କରି ଆପଣଙ୍କ ସବୁକିଛି ଯାହା ବି ଅଛି, ନାଁ, ଆଡ୍ରେସ୍ ସବୁକିଛି ଫିଲ୍ଅପ୍ କରିବେ। ସବୁକିଛି ଫିଲ୍ଅପ୍ କରିକି 100 ଟଙ୍କା ଚାଲାଣ କଟା ହେବ। କେତେ ଡେଟ୍? 18 ଫେବୃଆରୀ ପୂର୍ବରୁ ଆପଣଙ୍କୁ ଏ ଅନଲାଇନ୍ ଆପ୍ଲିକେସନ୍ଟି ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଏଇ ଲାଟେଷ୍ଟ ଇନଫର୍ମେସନ୍। ଭିଡ଼ିଓ କିପରି ଲାଗିଲା ଆମକୁ କମେଣ୍ଟ କରନ୍ତୁ ଏବଂ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ହଁ, ଯଦି ଆମ ଚ୍ୟାନେଲ୍ ପାଇଁ ଆପଣ ନୂଆ, ତେବେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ସୋ ଫ୍ରେଣ୍ଡ, ପୁଣି ଦେଖା ହେବ ଗୋଟେ ନୂଆ ଜବ୍ର ଅପଡ଼େଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ।